ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜ ହେଉଛି ରଥଯାତ୍ରା। ତ ସକାଳୁ ସକାଳୁ ଇହାଦେ ମୁଇଁ ଦେଖୁନ୍ ଟିକେ ମର୍ଣ୍ଣିଂ ୱାକ୍ କଲି, ଗାଡ଼ି ଥି କଲି, ଚାଲି ଚାଲି ନାଇଁ କରି। ତ ଆଜିର ଦିନ ଥି ମାନେ ଆଜିର ଦିନଟା ଗୋଟେ ସ୍ପେଶିଆଲ ଦିନ ଏ। ତ ମୁଇଁ ଜଲ୍ଦି ଗଧା ବୁଡ଼ା କରିକିରି ରେଡ଼ି ହେଇଗଲି ମନ୍ଦିର ଯାଇକା ଯେ ପଛେ ତ ବହୁତ ଭିଡ଼ ହେଇଯିବା। ତ ସକାଳୁ ସକାଳୁ ଗଲି ମନ୍ଦିର, ଦର୍ଶନ ଟିକେ କରିଦେଲି। ଦର୍ଶନ ଘରକେ ପଲେଇ ଆସିନି। ମାନେ ଆଜ ଟିକେ ନାସ୍ତା ବନେଇ ଦଉଛେ। ନାସ୍ତା ଥି ମୁଇଁ ବନଉଛେ ଉପମା ଆଉ ଘୁଗନି। ବହୁତ ଦିନ ଏଇଟା ବନଉଛେ। ତ ଗାଇସ୍ ଦେଖୁ, ଯେନ୍ ନାସ୍ତା ଝଟପଟ ହେବା ନା ଆଉ ଦେହ ଲାଗି ପୁଷ୍ଟିକର, ସେ ନାସ୍ତା ହିଁ ବନାବାର କଥା। ପୋହା ହେଲା, ସୁଜି ହେଲା, ଏସବୁ ନା ଦେହ ଲାଗି ବହୁତ ଭଲ ହେ। ଲୋକମାନେ ନାଇଁ ଖାନ୍, ଛୁଆମାନେ ନାଇଁ ଖାନ୍, ବିଶେଷ କରି ବେଶୀ କରି ଛୁଆମାନେ ନାଇଁ ଖାନ୍ ଆଉ ପସନ୍ଦ ବି ନାଇଁ କରନ୍। କହିବ କି ଇ ନାସ୍ତା ଖାଇଦିଅ ବୋଲେ ନାଇଁ, ପେଟ୍ ନାଇଁ ଭରେ। ଆଉ ମ୍ୟାଗି ନୁଡ଼ଲ୍ସ ଏଥି ତାଙ୍କର ପେଟ୍ ଭରସି। ତ ଗାଇଜ୍, ମୁଇଁ ଆଜ୍ ଇ ନାସ୍ତା ବନଉଛେ, ଲେକିନ୍ ଇ ଯେନ୍ ସୁଜି ଅଛେ, ଇଥି ମୁଇଁ ଗଜା ମୁଗ୍ ଯେନ୍ଟା ମୁଇଁ ଅଙ୍କୁରିତ କରିଥିଲି, ସେଟା ହିଁ ପକେଇ ଦଉଛେ। ଆଜକା ଗାଜର ନାଇଁ ଥିଲା, ତ ଗାଜର ନାଇଁ ପକେଇ ଗଜା ମୁଗ୍, ବାଦାମ ସବୁ ଦେଇକରି ଘି ଥି ଭାଜି କରି ଇଟା ମୁଇଁ ବନଉଛେ ନାସ୍ତା। ଆଉ ଚିନି ତ ନାଇଁ ଦିଏ, ନମକିନ୍ ବନାବି ଆଉ ତାର୍ ସାଙ୍ଗେ ସାଙ୍ଗେ ଆଲୁ ଚନା ତରକାରୀ, ଘୁଗନି ବନାବି, ଯେନ୍ଟାକି ଆମର ଇଆଡ଼େ ବହୁତ ମାନେ ସଭିଏ ଖାଇସନ୍। କେବେ ଖାଇଛନ୍ କି ଉପମା ସାଙ୍ଗେ ଇଟଲି ଘୁଗନି ମିଶେଇକିରି ଖାଇବେ ନା, ବହୁତ ବଢ଼ିଆ। ମୁଇଁ ଯେତେବେଲେ ଛୋଟ ଥିଲି, ମୁଇଁ ପଞ୍ଚମ କ୍ଲାସ୍ ପଢ଼ୁଥିଲି, ସେତେବେଲେ ମାନେ ଅଙ୍କଲଟେ ଥିଲେ, ସେ ସବୁବେଲେ ଘୁଗନି ଆଉ ଇଟଲି ହିଁ ଆମର ସ୍କୁଲ ପାଖେ ମଡ଼େଇ ଦଉଥିଲେ। ତ ମୁଇଁ ଖାଉଥିଲି, ସେ ସ୍ୱାଦ ମୁଇଁ ଜାଣିଛେ। ଦେଖନ୍ତୁ, ଏନ୍ତା ଅଙ୍କୁରିତ ମୁଗ ଯେନ୍ ଅଛି, ସେଥି ବହୁତ ଭିଟାମିନ୍ ଥିସି। ମୁଇଁ ଏଇଟା ପକେଇଦେଲି। ଆଉ ଘୁଗନି ଚନାକେ ବତୁରେଇକି ରଖିଛେଁ, ସିଝେଇକିରି ପୁରା ରେଡ଼ି କରି ରଖିଛେଁ। ନମକିନ୍ ଟିକେ କଲା ନୁନ୍ ଦେଇଛେଁ ଆଉ ଟିକେ ଯେନ୍ ଆମର୍ ପତଞ୍ଜଲିର ଅଛି, ସେ ନୁନ୍ ଦେଇଛେଁ। ତ ପୂଜାର ନୁନ୍ ଯେନ୍ଟା ହେଟା। ମୁଇଁ ଧଲା ନୁନ୍ ବିଲକୁଲ ନାଇଁ ଖାଇବାର୍, କେବେ କେବେ ଖାଇସି। ତ ଏଇଟା ଦେଖୁନ୍, ଆଲୁକେ ପୁରା ଭାଜିଦେଲି, ମସଲା ଦେଲି ଯେ ମସଲା ଜିରା ଧନିଆ ମୁଇଁ ଯେନ୍ଟା ୟୁଜ୍ କରିଛି, ସେଟା ହିଁ ଦେଲି। ଗରମ ମସଲା ବେଶୀ ପକେଇଛେ। ଗରମ ମସଲା ଯଦି ଟିକେ ବି ପକେଇଦେବେ କିନି ବହୁତ ସ୍ୱାଦ ଲାଗ୍ବା। ଆଉ ଇଆଡ଼େ ପାତଲଘଣ୍ଟା ଦେଇକିରି କଷିକରି ଟିକେ ପାଣି ଦେଲି, ଝୁଲଝୁଲିଆ କରିଦଉଛେ। ଆଉ ଦୁଇ ତିନିଟା ସିଟି କୁକର୍ ଥି ଲଗେଇଦେମି। ଏଇଟା କଢ଼େଇ ଥି ଏନ୍ତା ଟିକେ ସନ୍ତୁଲି ଦଉଛେ। ତ ଗାଈ ଦେଖୁନ୍, ମାନେ ସବୁଦିନ ସେଇ ରୁଟି ନାସ୍ତା କରବ କି ଇଟଲି ଖାଇବ କି ପରାଠା ଖାଇବ ବୋଲେ ଭଲ୍ ନାଇଁ ଲାଗେ। ଟିକେ ଟିକେ ମଝି ମଝି ଚେଞ୍ଜ କରି ଖାଇଲେ ନା ବହୁତ ବଢ଼ିଆ। ଆଉ ଏଇଟା ବି ବହୁତ ଜଲ୍ଦି ହଜମ ହେସି, ଡାଇଜେସନ୍ ବି ବହୁତ ଜଲ୍ଦି ହେସି, ପେଟ୍ ବି ଭରିଯିସି। ଆଉ ଠିକ୍ ସମୟାଥି ମେନ୍ କରିକିରି ଦୁଇପହରେ ଯେତେବେଲେ ଆମେ 12, 1, 2 ବଜେ ଖାଇସୁଁ, ସେତେବେଲେ ମାନେ 1ରୁ 1:30 ବଜେ ଭିତରେ ତ ଖାଇବାର କଥା। ତ ସେତେବେଲେ ଆମକେ ଭୋକ ଜୋର ଲାଗ୍ସି। ଆଉ ହେଭି କରି ଟିଫିନଟା ଯଦି ଆମେ ସକାଳୁ କରିଦେମା ନା, ଆଉ ଖାଇକେ ଯେ ମନ ନାଇଁ ଲାଗଲା, ମନ ବି ନାଇଁ ଲାଗେ। ତ ଗାଇଜ୍, ଇହାଦେ ଦେଖୁନ୍, ମୋ ଘୁଗନି ମୋର ରେଡ଼ି ହେଇଗଲାନ। କେତେ ସୁନ୍ଦର କଲର୍ ହେଇଛେ ଦେଖୁନ୍। ଲାଲ ମିର୍ଚା ଟିକେ ବି ପକେଇ ଦେଇଛେ ଆଉ ଧନିଆ ପତର ଏଥିରେ ଟିକେ ପକେଇ ଦେଇଛେ, ତାର ସ୍ୱାଦ ଆଉ ଟିକେ ବଢ଼ି ଯାଇଛେ। ଆଉ ଇହାଦେ ମୋର ରେଡ଼ି ହେଇଗଲା। ମୁଇଁ କୌଶିକକେ ଦେଇଦେମି, ତାର ବାପାକେ ବି ଦେଇଦେମି। ତ ଆଜି ଖାଇବେ। ଆଉ ମୁଇଁ ରେଡ଼ି ହଉଛେ ଆଜି ରଥଯାତ୍ରାର ତିଆରି କରିକା ଯେ। ତ ଗାଇଜ୍ ଦେଖୁନ୍, ମୋର ମେକଅପ୍ ବାକ୍ସ ମୁଇଁ ଏନ୍ତା ମଡ଼େଇ ଦେଇଛେ। ତ ଏନ୍ତା ହିଁ ନାଇଁ ପକାବାର କଥା। ସାଙ୍ଗେ ସାଙ୍ଗେ ଯଦି ବି କିଛି ବି ମେକଅପ୍ ଫେକଅପ୍ କଲ, ମେକଅପ୍ ମାନେ କାଣା, କିଛି ଲଗାଲ ମୁହେଁ, କିଛି କ୍ରିମ୍ ଫ୍ରିମ୍ ଲଗାଲ, ତ ସାଙ୍ଗେ ସାଙ୍ଗେ ଯାଇକିରି ଠିକ୍ ଜାଗାଥି ରଖିଦେବାର କଥା, ନାଇଁ ହେଲେ ଯେନଟା ସେନେ ପଡ଼ିଥିବା। ଆଉ ଗୁଟେ ଜାଗାଥି ରଖିଲେ କିନି ଯଦି ଝଟପଟ କାହିଁ ଯାଉଛନ୍, ସବୁ ଜିନିଷ୍ ମିଲିଯିବା। ଆଉ ଇଆଡ଼େ ସିଆଡ଼େ ରଖିଲେ ଠିକ୍ ଟାଇମ୍ ଥି ନା ଲିପଷ୍ଟିକ୍ ମିଲବା, ନା ବିନ୍ଦି ମିଲବା, ନା ମଇଶ୍ଚରାଇଜର୍ ମିଲବା, କିଛି ନାଇଁ ମିଲେ। ଆଉ ଇତାର ସାଙ୍ଗେ ମୁଇଁ ସାଇଡ଼୍ରେ ଚୁଡ଼ି ବି ରଖିଦେଇଥିସି। ତ ବିନ୍ଦି ନୁହେଁ ଲଗାଏ, ବିନ୍ଦି ଟିକେ ଲଗେଇଦେସି। ସିନ୍ଦୁର କାଣା ଲଗାବ? ସିନ୍ଦୁର ତ ମାଙ୍ଗଥି ଲଗାବ। ସିନ୍ଦୁର ଯଦି କପାଲେ ଲଗାବ ନା, କାଁ ହେବା କିନି ଗହତି ଇଆଡ଼େ ସିଆଡ଼େ ହେଇଯିବା। ଆଉ ମୋର୍ ହେୟାର୍ ବି ଟିକେ ବହୁତ ଲମ୍ବା ହେଇଗଲାନ, ତାକେ ବି ଟିକେ କାଟବାର ଅଛି। ମଝି ମଝି କାଟିଦେଲେ ଭଲ୍ ହେ। ତ ଛଡ଼େଇ ଦେଇଛେ, ମୁଁ ଟିକେ ଧୁଇଛେ। ମୋତେ ତ କ୍ଲଚର୍ ଗୋଟେ ଲଗେଇଦେସି, ଅଧା ଶୁଖିଛି, ଅଧା ନାହିଁ। ଆଉ ଆଜିର ମୌସମ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ କାଣା କହୁଛନ୍ ନା, ବେଶୀ ପାଗ ନା ବେଶୀ ଖରା, ଏନ୍ତା ଲାଗୁଛି କି ଜୋରସୋର ବର୍ଷାଟେ ହେବା। ଆଉ ତିଆରି ତ ଚାଲିଛେ।
ଆଉ ମୁଇଁ ଇହାଦେ କୌଶିକକେ କହୁଁ ଯେ ତୁଇ ବି ଟିକେ ଜଲ୍ଦି ଗାଧି ବୁଡ଼ି ଦେ, ଲେକିନ୍ ତାକେ ଥଣ୍ଡା ଟିକେ ଧରିଛେ। ତ ପୋହା ମାନେ ସୁଜି ବନାଲା ପରେ ଉପର ବେଲା ଲାଗି, ମାନେ ଲଞ୍ଚ ଲାଗି ମୁଇଁ ଆଜି ବନେଇ ଦଉଛେଁ ପୁରୀ। ଆଜି ଆମେ ଭାତ ଭୁତା ନାଇଁ ଖାଉନ, ପୁରୀ ଆଉ ତରକାରୀ ବନବା। ଇଆଡ଼େ ଘୁଗୁନି ତ ବନିଛେ, ସୋୟା ଆଲୁ ବଡ଼ି ଟିକେ ବନାମି ବୋଲି ଭାବିଛେ। ମୋର ରେଡ଼ି ହେଇଗଲା ପୁରୀ। ଆଉ ଏନ୍ତା ପରବ ତିହାର ଦିନ ଟିକେ ଛନାଛନି ଜିନିଷ୍ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଇହାଦେ ପୁରୀ ବନେଇ ଦଉଛେଁ। ସମସ୍ତଙ୍କର ଡିମାଣ୍ଡ, ମୋର୍ ଛୁଆମାନେ କୌଶିକ ଆଉ ତା ବାପାକେ ଯଦି ସବୁଦିନେ ପୁରୀ ଦେବ ନା, ତ ସବୁଦିନେ ଖାଇବେ। ଲେକିନ୍ ମୁଇଁ ତାଙ୍କର୍ ହେଲ୍ଥକେ ଦେଖିକିରି ମୁଇଁ ମଝି ମଝିଥି ବ୍ରେକ୍ କରିଦେସି, ନାଇଁ ବନାଏ। ଆଉ ସାଦା ସିମ୍ପଲ୍ ଖାନା, ଯେତେ ସିମ୍ପଲ୍ ଉପରେ ସେମାନଙ୍କୁ ଖାଇକା ଯେ ଦେସି, ସେମାନେ କେଭେ ମାନେ ରାଜି ତ ନାଇଁ ହୁଅନ୍, ଲେକିନ୍ ମୁଇଁ କହେସି ସବୁଦିନେ ଖାଇବ ହେଲେ ବି ଠିକ୍ ନୁହେଁ। 2 ଦିନ, 2-3 ଦିନ ଖାଇଦେବ, 2 ଦିନ କମ୍ ସେ କମ୍ ଖାଇବ। ଆଉ ଏନ୍ତା ବର୍ଷା ପାଗଥି ଟିକେ ମାନେ ହେଭି ଜିନିଷ୍ ନାଇଁ ଖାଇବାର କଥା। ତ ଗାଇସ୍ ଦେଖୁନ୍, ଭାତର ତ ପ୍ରଶ୍ନ ନାଇଁ ନ, ଆଜି ବର୍ଷା ହଉଛେ ନା, ସେଥିର୍ଲାଗି ବନାଲେ ବହୁତ ଟେନସନ୍ ଲାଗ୍ସି। ପୁଡ଼ି ଥି କାଁ ହେବା, ତରକାରୀ ଗୋଟେ ବନେଇଦେଲେ ଆରାମସେ ଖାଇବ। ଇହାଦେ ମୁଇଁ ଯିବି ଟିକେ ମୋର୍ ସାଙ୍ଗ ଘରକେ। ରଥଯାତ୍ରା ଥି ଆମେ ଯିମୁ ତ ସାଙ୍ଗେ ତ କହିଛୁ, ତ ସେଇଥି କଥାବାର୍ତ୍ତା ହେଇଛୁ, ତ ସେଥିର୍ଲାଗି ମୁଁ ଟିକେ ଯିବି ତାଙ୍କର ଘରକେ, ଆଉ ଯାଇ ନାଇଁ ପାରବା। ଆର୍ ଇହା ଦେଖୁନ୍, ସୋୟାବଡ଼ି ବି ହେଇଗଲାନ। ଆଉ ମୁଇଁ କାଣା କରବି ଭାବି ନାଇଁ ପାରୁଛେ। ଇହାଦେ ତ ମନ୍ଦିର୍ନେ ବି ଏତେ ଭିଡ଼ ଭୁଡ଼ା ନାଇଁ ହେଇଥିବା, ଏଇ 1-2 ବଜେ ଭିଡ଼ ହେବା ଯେ ସନ୍ଧ୍ୟା ତକର ଭିଡ଼ ହେବା। ଆମର୍ ଇଆଡ଼େ ଆମର୍ ଘର ପାଖକୁ ଦେଇକି ରୋଡ଼ ଆଡ଼ୁ ପୁରା ଜଗନ୍ନାଥ ରଥ ବାହାରସି, ତ 4 ବଜେ ଯାଇକିରି ଟିକେ ଦେଖିଦେଲେ ବି ହେବା। ଆଉ ଇହାଦେ ଦେଖୁନ୍, ସମସ୍ତେ ତ ସମସ୍ତଙ୍କର କାମ ସାରିକିରି ବସିଛନ୍। ତ ଗାଇଜ୍, ମୋର୍ ନା ଗୁଟେ ପ୍ରୋବ୍ଲେମ୍ ହେଲା ସିଢ଼ି। ଏତ୍କି ସିଢ଼ି ଅଛି ଯେ ମୁଇଁ ଉତର୍ଲା ବେଲକେ ମୋର୍ ଗୋଡ଼ ପୁରା ଦୁଖେଇ ଯିସି, ଆଉ ଚଢ଼ଲା ବେଲକେ ଗୋଡ଼ ଦୁଖେଇ ଯିସି। ସେଥିର୍ଲାଗି ମୁଇଁ ଟିକେ ଭାବସିଁ କି ସବୁ କାମ ସରେଇଦେମି ଆଉ ବହୁତ କମ୍ ସିଢ଼ି ଚଢ଼ିକା ଯେ ଯେନ୍ତା ପଡ଼ବା। ଆଉ ଡକ୍ଟର ବି ମନା କରିଛନ୍ କି ବେଶୀ ସିଢ଼ି ଯଦି ଚଢ଼ବ ଭଲ୍ ନାହିଁ, ତ ସେଥିର୍ଲାଗି ବି ଦେଖିକା ଯେ ପଡ଼ବା। ଯେନ୍ଟା ମୋର୍ ଲାଗି ବହୁତ ଜରୁରୀ କାମ, ସେଟା ହିଁ କରିକା ଯେ ଉତିରବି। ଉତୁରଲା ବେଲେ କିଛି ନାଇଁ ଲାଗେ, ବାସ୍ ଚଢ଼ଲା ବେଲେ ତ ନାଇଁ କହ, ଦୁଇ ତିନିଟା ଇଟା ଧରିକିରି ଚଢ଼ଲା ବାଗିର୍ ଲାଗୁଥିସି। ଆଉ ଆଜି ଆମେ ସମସ୍ତେ ଯାଉଛୁ ରଥ ଯାଇକା ଯେ ବାହାରିଛୁ, ଲେକିନ୍ କୌଶିକରେ ବି ଥଣ୍ଡା ଥଣ୍ଡି ହେଇଛି କି ଜାନ୍ ଯିମୁ କି ନାଇଁ କହି ନାଇଁ ପାରୁ। ତ ଲାଷ୍ଟରେ ନା ଏନ୍ତା ହେଲା, ତାକେ ଠିକ୍ 4-5 ବଜେ ଭଲ୍ ନାଇଁ ଲାଗଲା, ତ ସେଥିର୍ଲାଗି ଆମେ ରଥ ଦିନେ ବି ଯାଇ ନାଇଁ ପାରିଲୁ। ଲେକିନ୍ ମୁଇଁ ବାଟେ ଯେତେବେଲେ ମୋର୍ ସାଙ୍ଗ ଘର୍ ଯାଇଥିଲି, ମୁଇଁ ରଥ ଛୁଇଁଦେଲି, ବାଟେ ଭଗବାନଙ୍କର ଦର୍ଶନ ହେଇଗଲା। ଦେଖୁ ତ, ଆମେ କିଛି ନାଇଁ ଜାନୁ ଆଗେ କାଣା ହେବା, ପଛେ କାଣା ହେବା, ଲେକିନ୍ ଭଗବାନ ଜାନିଥିସନ୍। ମୁଇଁ କେତେ ଥର ରୋଡ଼ ମାନେ ପାର କଲା ବେଲେ, କ୍ରସ୍ କଲା ବେଲେ ଯିବି ନାଇଁ ଯିବି ଏନ୍ତା ଭାବୁଥିଲି, ଲେକିନ୍ ଯେତେବେଲେ ଯେନ୍ ରୋଡ଼ ଆଡ଼େ ଯାଏ ନା ରଥ, ମୁଇଁ କହିଲି ଜଗନ୍ନାଥଙ୍କର ରଥଟା ଯଦି ପଲେଇଥିବା ତାହେଲେ ନା ମୁଇଁ ଆଉ ନାଇଁ ଯାଏନ, ଲେକିନ୍ ବାଟେ ହିଁ ଠିଆ ହେଇଥିଲେ ଭଗବାନ। ତ ଛାଡ଼, ପ୍ରଭୁଙ୍କର ଇଚ୍ଛା ଅଛି କି ମୋତେ ଦେଖିକରି ଯା, ଦର୍ଶନ କରିକରି ଯା କହେ, ମାନେ ତା ଭାବର ଠାକୁର ଜଗନ୍ନାଥ, ତ ସେ ମନର ଭାବକେ ବୁଝସନ୍। ତ ଯେନ୍ତା ନାଇଁ ଆସିକି ବେଲେ ବେଲେ ଆମେ ପ୍ରୋଗ୍ରାମ୍ କର୍ମୁ, ଲେକିନ୍ ଯାଇ ନାଇଁ ପାରୁ, ହେନ୍ତା ହିଁ ହେଇଛେ। ତ ଯାଉ, ମୁଇଁ ରଥକେ ଟିକେ ଛୁଇଁଦେଲି। ଆମର ଦେଖୁନ୍, ପୁଲିସ ଭାଇମାନେ କେତେ ସୁନ୍ଦର ରଥ ଟାନୁଛନ୍ ଆମର୍ ରାଉରକେଲାନେ ଉଦିତନଗର। ତ ଗାଇଜ୍, ଟିକେ ଛୁଇଁକରି ଇହାଦେ ବାହାରୁଛେ। ତ ଆଜିର ଭିଡ଼ିଓଟା ଏତ୍କି ନ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ବୋଲେ। ତ ଭିଡ଼ିଓଟା ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା। Bye bye.